ସମସ୍ତ ସାରସ୍ୱତ ପ୍ରେମୀ ସର୍ଜନମାନଙ୍କୁ ମୋର ପ୍ରଣାମ। ମୁଁ ଭାରତ ଭୂଷଣ ମହାରଣା। ମୋ କବିତାର ଶୀର୍ଷକ ବୃଦ୍ଧାର ଭାବନା। ଜୀବନର ବାର୍ଦ୍ଧକ୍ୟରେ, ଜୀବନର ବାର୍ଦ୍ଧକ୍ୟରେ ଗୃହର ଦ୍ୱାର ଦେଶେ ବସି ବୃଦ୍ଧା ଦେଖୁଛି ନୂଆ ଦୁନିଆ, ବୃଦ୍ଧା ଦେଖୁଛି ନୂଆ ଦୁନିଆ। ମନରେ ତାର ଅସୁମାରୀ ଭାବନା, ମନରେ ତାର ଅସୁମାରୀ ଭାବନା। ବଦଳି ଯାଇଛି ସବୁକିଛି, ବଦଳି ଯାଇଛି ସବୁକିଛି ତା ଆଖି ଆଗରେ। ଶିଶୁରୁ ଶୈଶବ, ଯୁବତୀରୁ ବୃଦ୍ଧା ଯାଏ ବଦଳି ଯାଇଛି ତାର ଜୀବନର ସୋପାନ ସହିତ ଏଇ ଦୁନିଆର ଚିତ୍ରପଟ, ଜୀବନର ସୋପାନ ସହିତ ଏଇ ଦୁନିଆର ଚିତ୍ରପଟ। ବଦଳି ଯାଇଛି ଘରଦ୍ୱାର, ବଦଳି ଯାଇଛି ଘରଦ୍ୱାର, ରାସ୍ତାଘାଟ, ମଣିଷର ଚାଲିଚଳଣି, ଖାଦ୍ୟ, ପୋଷାକ, ପରିବେଶ ସବୁକିଛି। ତଥାପି ଚାଲିବାକୁ ଅଛି ସୁଦୀର୍ଘ ପଥ, ତଥାପି ଚାଲିବାକୁ ଅଛି ସୁଦୀର୍ଘ ପଥ। ଆବଶ୍ୟକତା ରହିଛି ଅନେକ ଅଭାବର ପୂର୍ଣ୍ଣତା, ଆବଶ୍ୟକତା ରହିଛି ଅନେକ ଅଭାବର ପୂର୍ଣ୍ଣତା। ଏବେ କରିବାକୁ ପଡ଼ୁନାହିଁ, ଏବେ କରିବାକୁ ପଡ଼ୁନାହିଁ ପୂର୍ବ ପରି ଅକ୍ଳାନ୍ତ ପରିଶ୍ରମ। ସବୁ ଆଜି ସହଜ ଯନ୍ତ୍ରଚାଳିତ, ସବୁ ଆଜି ସହଜ ଯନ୍ତ୍ରଚାଳିତ। ବନ୍ଧୁବାନ୍ଧବ, ଆତ୍ମୀୟ ପରିଜନ ସମସ୍ତେ ନିକଟରେ। ଯାହା ଲୋଡ଼ା ସବୁ ଦ୍ରବ୍ୟ ଆଜି ହାତ ମୁଠାରେ, ଯାହା ଲୋଡ଼ା ସବୁ ଦ୍ରବ୍ୟ ଆଜି ହାତ ମୁଠାରେ। ସବୁକିଛି ମନୋରଞ୍ଜନର ସୁଖ ଶାନ୍ତି, ସବୁକିଛି ମନୋରଞ୍ଜନର ସୁଖ ଶାନ୍ତି। ସମଗ୍ର ବିଶ୍ୱ ମଣିଷର ଦୃଷ୍ଟି ଆଗରେ। ଏସବୁ ବିଜ୍ଞାନର ଅବଦାନ, ଏସବୁ ବିଜ୍ଞାନର ଅବଦାନ। ହେଲେ ବଦଳିନି ମଣିଷର ଚରିତ୍ର, ହେଲେ ବଦଳିନି ମଣିଷର ଚରିତ୍ର। ହଜିଯାଇଛି ମାନବିକତାର ମୂଲ୍ୟବୋଧ। ଦୟା, କ୍ଷମା, ସହନଶୀଳତା, ସତ୍ୟ, ଧର୍ମ, ନୀତି ନିୟମର ପଥରୁ ଦୂରେଇ ଯାଇଛି ମଣିଷ, ନୀତି ନିୟମର ପଥରୁ ଦୂରେଇ ଯାଇଛି ମଣିଷ। ଏବେ ରାତି ପାଇଲେ ଶୁଭେ, ଏବେ ରାତି ପାଇଲେ ଶୁଭେ ପଡ଼ିଶା ଘରର କଳି, ଜାଗା ବାଡ଼ି ଭାଗବଣ୍ଟାକୁ ନେଇ, ଜାଗା ବାଡ଼ି ଭାଗବଣ୍ଟାକୁ ନେଇ, ବୋହୂ ଆଣିଥିବା ଯୌତୁକର ଊଣାରେ, ବୋହୂ ଆଣିଥିବା ଯୌତୁକର ଊଣାରେ। ସକାଳର ଖବରକାଗଜ ପୃଷ୍ଠାରେ ସାରା ଦୁନିଆର ବୀଭତ୍ସ ଦୃଶ୍ୟ, ସମସ୍ୟା ଜର୍ଜରିତ ମଣିଷ ଜୀବନ ଚିତ୍ର, ଚୋରି, ଡକାୟତି, ହତ୍ୟା, ଧର୍ଷଣ, ନାରୀ ନିର୍ଯାତନା, ଏମିତି ଅନେକ। ପରସ୍ପର ପ୍ରତିହିଂସା ଶତ୍ରୁତା, ପରସ୍ପର ପ୍ରତିହିଂସା ଶତ୍ରୁତାରେ ମଣିଷ ନେଉଛି ପ୍ରତିଶୋଧ। ସ୍ୱାର୍ଥ କବଳିତ ଆଜି ମଣିଷର ଜୀବନ ଜିଜ୍ଞାସା, ସ୍ୱାର୍ଥ କବଳିତ ଆଜି ମଣିଷର ଜୀବନ ଜିଜ୍ଞାସା। ଏସବୁର କ'ଣ ପରିବର୍ତ୍ତନ ହେବନି? ଏସବୁର କ'ଣ ପରିବର୍ତ୍ତନ ହେବନି? ସୁନ୍ଦର ଦୁନିଆରୁ ଅସୁନ୍ଦରତାର ଅନ୍ଧକାର କ'ଣ ଏ ମଣିଷ ଦୂର କରିପାରିବନି? ତାହା ଆଜିର ପ୍ରଶ୍ନବାଚୀ, ତାହା ଆଜିର ପ୍ରଶ୍ନବାଚୀ। ଧନ୍ୟବାଦ।